ହାତ ଧରିକି ଆଜିକାଲି ବାହା ହେଇଗଲେ କିଛି ମିଳେନି, ବୁଝିଲେ ନା? ମନର ଖୁସି କଥା ଯଦି ଯିଏ ବୁଝିପାରିଲା, ସିଏ ଆକ୍ଚୁଆଲି ପ୍ରକୃତ ସ୍ୱାମୀ ହେଇପାରେ। ଭଗବାନଙ୍କୁ ତ ମୁଁ କହୁଛି, ଆଉ କେବେ ସେମିତି କାହାକୁ ସ୍ୱାମୀଟେ ନ ମିଳୁ। ଏମିତି ସ୍ୱାମୀ ମିଳିବା ଅପେକ୍ଷା ସେମିତି ରହିଯିବାଟା ହିଁ ସବୁଠୁ ବେଟର। ଏମିତି ସ୍ୱାମୀ ମିଳିବା ଅପେକ୍ଷା ସେମିତି ରହିଯିବାଟା ହିଁ ସବୁଠୁ ବେଟର। ନାଇଁ, ମୋ ସ୍ୱାମୀ ସାଙ୍ଗେ ତ ଟୋଟାଲି ସମ୍ପର୍କ କଟିଯାଇଛି, ଆଉ ସେ କହିବ କ'ଣ?
ମାନେ ସେ ରୋଗ ବିଷୟରେ ଜାଣିନାହାନ୍ତି?
ରୋଗ ବିଷୟରେ ସେ ସବୁ ଶୁଣିଛନ୍ତି, ସବୁ ଜାଣିଛନ୍ତି, ତା ବାଦେ ବି ତାଙ୍କୁ କିଛି ରିଆକ୍ସନ୍ ନାହିଁ। ମୋତେ ବହୁତ ଖୁସି ଲାଗିଲା ଯେ ସବିତା ମ୍ୟାଡ଼ାମ୍ ମୋତେ ଏଇଠିକି ଡାକିଲେ। ମୋତେ ଆଜି ପର୍ଯ୍ୟନ୍ତ ସେମିତି ସପୋର୍ଟରେ କିଏ ଦେଇନଥିଲେ, ଯେହେତୁ କି ମୁଁ ଏତେ ବଡ଼ ଘଟଣାରେ ପଡ଼ିଗଲି ସିନା, ନା ମା ନା ବାପା କିଏ ହେଲେ ମୋତେ ସପୋର୍ଟ ଦେଇପାରିଲେନି। ମୋ ହଜବେଣ୍ଡଙ୍କ ସାଙ୍ଗରେ ମୋର ଟୋଟାଲି ସମ୍ପର୍କ ନାହିଁ। ମୋତେ ବହୁତ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍। ମୁଁ ସେତିକିରେ ବି ମୁଁ ନିଜେ ଚାକିରି କରିକି ମୋ ଫ୍ୟାମିଲି ଚଳାଉଛି। ତା ସହିତ ମୋତେ ଜଣେ ହେଲ୍ପ କରନ୍ତି, ଯିଏକି ମୋ ସାଥିରେ ସବୁବେଳେ ରୁହନ୍ତି। ଆଜିକି 7 ବର୍ଷ ହେଇଗଲାଣି, ସେ ବି ମୋ ସାଥିରେ ଆସିଛନ୍ତି। ଆଉ ଯଦି ସିଏ ବି ନଥାନ୍ତେ, ତାହେଲେ ସାୟଦ ମୋ ଜୀବନ ବି ନଥାନ୍ତା।
ଓକେ, ଏବେ କୁହନ୍ତୁ।
ବୁଝିଲେ ନା? ମୋ ନାଁ ହେଉଛି ସର୍ବରୀ ପାଢ଼ୀ। ମୁଁ ବ୍ରହ୍ମପୁରରୁ ଆସିଛି। ମୋତେ ବ୍ରେଷ୍ଟ କ୍ୟାନ୍ସର ହେଇଛି। ବାସ୍, ମୋର କ୍ୟାନ୍ସର ଅପରେସନ୍ ହେଇଯାଇଛି, ଗୋଟେ କେମୋ ବି ସରିଯାଇଛି। ନେକ୍ସଟ କେମୋ ଏବେ 2 ଦିନ ପରେ ମୋର ଦିଆହେବ।
କେତେ ଟଙ୍କା ଦରକାର ପଡୁଛି ଆଜ୍ଞା ମାସକୁ?
ଦରକାର ମାନେ ମୁଁ ଅପରେସନ୍ ବେଳକୁ ମୋର ପ୍ରାୟ 60-70 ହଜାର ଖର୍ଚ୍ଚ ହେଇଛି। ଆଉ କେମୋ ପରେ ଗୋଟେ ଗୋଟେ ମେଡ଼ିସିନ ପାଇଁ ହିଁ ମୋର 5-10 ହଜାର ଖର୍ଚ୍ଚ ହେଇଯାଉଛି। ତା ବାଦେ ମୁଁ ଖାଇବା ପିଇବା ସବୁକିଛିରେ ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବହୁତ ଅଛି। କାହିଁକି ମୁଁ ଏବେ ତ ସର୍ଭିସ୍ କରିପାରୁନି, ଯେହେତୁ ମୋର କ୍ୟାନ୍ସର ହେଇଗଲା। ମୁଁ ଆଉ କୁଆଡ଼େ ଯାଇପାରିବିନି ସର୍ଭିସ୍ କରିବାକୁ। କାହିଁକି କେମୋ ଦେବି, କେମୋ ଦେଲେ ତା'ର କେତେ ଦିନ ଯାଏଁ ମୋତେ ବହୁତ ଦୁର୍ବଳ ହେଇଯିବି। ମୁଁ ତ ଛୁଟି ତ କିଏ ଦେବେନି ନା, ମୁଁ ସେଇ ଅନୁସାରେ ଯାଇପାରୁନି। ମୋର ଫାଇନାନ୍ସିଆଲ୍ କଣ୍ଡିସନ୍ ବହୁତ ଖରାପ ଅଛି।
ମ୍ୟାଡ଼ାମ୍, ସ୍ୱାମୀ ଆପଣଙ୍କର?
ନାଇଁ, ସ୍ୱାମୀ ତ ଅଛନ୍ତି ସତ କଥା, କିନ୍ତୁ ମୋର ସ୍ୱାମୀଙ୍କ ସାଙ୍ଗରେ କିଛି ସେମିତି ସମ୍ପର୍କ ନାହିଁ। କାହିଁକି ସିଏ ମୋତେ କିଛି ହେଲ୍ପ କରନ୍ତିନି। ଆଜିକି ପ୍ରାୟ
କ୍ୟାନ୍ସର ହେଲା ବୋଲି ସ୍ୱାମୀ ଛାଡ଼ିଦେଲେ କି ଆପଣ?
ନାଇଁ, ଆଜିକୁ 10 ବର୍ଷ ହେଇଗଲାଣି ମୋ ହଜବେଣ୍ଡ ସାଙ୍ଗରେ ମୋର ସମ୍ପର୍କ ନାହିଁ। ମୋ ହଜବେଣ୍ଡ ବେଷ୍ଟ ହଁ।
ଯେତେବେଳେ କେମୋ ନେଉଛନ୍ତି, କଷ୍ଟ ହେଉଛି, ପାଖରେ ନିଜର କେହି ନାହାନ୍ତି?
ନିଜର ମୋର କେହି ନଥିଲେ। ମୁଁ ଯାହାକୁ ନିଜର ଭାବିଛି, ସିଏ ମୋ ସାଥିରେ ବି ଆସିଛନ୍ତି। ହଁ, ସିଏ ମୋ ସାଥିରେ ରହୁଛନ୍ତି। ଅପରେସନ୍ ହେଲା।
ରିଟର୍ନ କଲେ ଆପଣ?
ନାଇଁ, ସ୍ୱାମୀ ନୁହଁ, ସେ ଜଷ୍ଟ ମୋ ସାଙ୍ଗେ ରିଲେସନରେ ଅଛନ୍ତି ଯେ ସ୍ୱାମୀ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ। ମୋ ସ୍ୱାମୀ ଜାଣିଲେ ବି ବ୍ରେଷ୍ଟ କ୍ୟାନ୍ସର ହେଇଛି, ସବୁ ହେଇଛି, ସେ ଜାଣିବା ସତ୍ତ୍ୱେ ବି ତାଙ୍କର କିଛି ରିଆକ୍ସନ୍ ହିଁ ନାହିଁ।
ମ୍ୟାଡ଼ାମ୍, ଆମେ କହିପାରିବା ଯେ ଜୀବନ ସାଥୀଠୁ ମନର ସାଥୀଟି ବହୁତ ମହତ୍ତ୍ୱ ବହନ କଲା ଏଠି। ମାନେ ଯିଏ ହାତ ଧରିକି କହିଥିଲା ଯେ ସାତ ଜନ୍ମର ସାଥୀ ହେବ, କିନ୍ତୁ ସିଏ ହାତ ଛାଡ଼ି ଚାଲିଗଲା। ଏବେ ଆପଣଙ୍କ ଜୀବନରେ ଜଣେ ନୂଆ ସାଥୀ ଆପଣଙ୍କ ମନର ସବୁ କଥା ବୁଝୁଛନ୍ତି।
ହଁ, ବୁଝୁଛନ୍ତି। ମୁଁ ନିଶ୍ଚୟ କହିବି, ସେ ହାତ ଧରିକି ଆଜିକାଲି ବାହା ହେଇଗଲେ କିଛି ମିଳେନି, ବୁଝିଲେ ନା? ମନର ଖୁସି କଥା ଯଦି ଯିଏ ବୁଝିପାରିଲା, ସିଏ ଆକ୍ଚୁଆଲି ପ୍ରକୃତ ସ୍ୱାମୀ ହେଇପାରେ।
ଖାଲି ସ୍ତ୍ରୀ ମଥାରେ ସିନ୍ଦୁର ଦେଇଦେଲେ କିଏ ସ୍ତ୍ରୀ?
ଆଉ ଖାଲି ସେ ବାସ୍, ମୁଁ ତ କହୁଛି, ହାତ ଧରିକି ବାହା ହେଇଯିବ, ବେଦିରେ ବୁଲିଦେବ, ସିନ୍ଦୁର ଟୋପାଟେ ପିନ୍ଧେଇଦେବ, ତା ବୋଲି ସ୍ୱାମୀ ହେଇକିରି ସ୍ୱାମୀର ଯଦି ତାର ସମ୍ପର୍କଟାକୁ ନିଭେଇ ପାରିବେ, ମାନେ ମନ କଥା ଟିକେ ବୁଝିକି ଆକ୍ଚୁଆଲି 2 ଟଙ୍କାକର ଗୋଟେ ଟିକିଲି ପ୍ୟାକେଟ୍ ବି ଆଣିକି ଦେଲେ ଆମକୁ ଖୁସି ଲାଗିଥାନ୍ତା। ସେ ତ ମନର ଖୁସି ବି ବୁଝିପାରିଲେନି କ'ଣ ଆଉ ଖାଲି।
ସ୍ୱାମୀଙ୍କର ଦୁଃଖ କ'ଣ ଥିଲା ଯେ ଆପଣଙ୍କ କଥା?
ସ୍ୱାମୀଙ୍କର ଦୁଃଖ କିଛି ନାହିଁ। ବେଳୁସୁ ମୁଁ ବାହା ହେଲି, ମୋ ସ୍ୱାମୀ କିଛି ଚାକିରି କରିନଥିଲେ। ତାପରେ ସିଏ କ'ଣ ଗୋଟେ ଟ୍ରାକ୍ଟର କମ୍ପାନୀରେ ଚାକିରି କଲେ। ପୁଣି ସେ କିଛି ତାଙ୍କର ମାନେ ପେମେଣ୍ଟ ଫେମେଣ୍ଟ ଆସିବାର ନାହିଁ। ମୁଁ ମୂଳରୁ ଚାକିରି କରି ଆସୁଥିଲି, ଘର ମୁଁ ଚଳାଉଥିଲି। ଯେତେବେଳେ ଆମ ଘରେ ମୁଁ ଦେବା ନେବା ବନ୍ଦ କରିଲି, କାହିଁକି ମୁଁ ସେତେବେଳକୁ ମୋର ବି କଣ୍ଡିସନ୍ ଟିକେ ଖରାପ ହେଉଥିଲା ଯେ ମୁଁ ପିଲାମାନଙ୍କୁ ଧରିକି ଚଳିବି ବୋଲି, ମୁଁ ପେମେଣ୍ଟ ଦେବା ଯେତେବେଳେ ବନ୍ଦ କଲି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ରହିଗଲା ସେଇଠୁ। ସ୍ୱାମୀ ଆଉ ପଚାରିଲେନି।
ବୋଲି ଏମିତି?
ନାଇଁ, ମୁଁ ଅସୁନ୍ଦର ନାହିଁ। ମୁଁ ପେମେଣ୍ଟ ଯେତେବେଳେ ମାନେ ଘରକୁ ମୁଁ ବାହାଘରଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଚାକିରି କରୁଥିଲି। ମୁଁ ଘରକୁ ପେମେଣ୍ଟ ଦେବାର, ପଇସା ଦେଇକରି ଯାହା କରିବାର, ପିଲାମାନଙ୍କର କଥା ବି ବୁଝୁଥିଲି, ସ୍ୱାମୀର କଥା ବୁଝୁଥିଲି, ଘରର ସବୁ କଥା ବୁଝୁଥିଲି। ଏଠୁ ନେଇକି ଜେଡ଼୍ ଗ୍ୟାସ୍ ଆଣିବାର, ରେସନ ସାମାନ ଆଣିବାର, ଇଲେକ୍ଟ୍ରିକ୍ ବିଲ୍ ନେଇକି ସବୁକିଛି ଜିନିଷ। ଯେତେବେଳେ ମୁଁ କହିଲି ମୋ ସ୍ୱାମୀଙ୍କୁ ମୋର ଟିକେ ପ୍ରୋବ୍ଲେମ୍, ଏବେ ନୁହଁ, ହେଇଗଲାଣି 3 ଗୋଟେ 6 ବର୍ଷ ତଳର କଥା। ମୋ ସ୍ୱାମୀଙ୍କୁ କହିଲି ମୋର ଟିକେ ପ୍ରୋବ୍ଲେମ୍ ଅଛି, ଆଉ ମୁଁ ସ୍କୁଲ ଚାକିରି କରୁଥିଲି, ମୁଁ ଏବେ ଛାଡ଼ି ଦେଉଛି, ଆଉ ମୋର ବାହାରେ ଚାକିରି ମିଳିବ, ସେତିକି ଦିନ ଯାଏଁ 2-3 ମାସ ତୁମେ ଘର ଚଳାଅ। ସିଏ ସେତିକି ବେଳକୁ କହିଲେ ମୁଁ ଚଳେଇ ପାରିବିନି ବୋଲି କହିକିରି ସେ ମୁଁ ଦେଇପାରିବିନି କହିଲେ। ସେମିତି ହେଇକି ଆମ ଦୁଇ ଜଣ ଭିତରେ ରିଲେସନ୍ଟା ଇଏ ହେଇଗଲା।
ତାପରେ ମନର ସାଥୀ ମ୍ୟାଡ଼ାମ୍ କେମିତି ମାନେ ମିଳିଲେ ଆପଣଙ୍କୁ?
ମୋତେ ମିଳିଲେ କେମିତି ମାନେ ମୁଁ କହୁଛି, ଭଗବାନ ତାଙ୍କକୁ ପଠେଇଲେ।
ଯେହେତୁ କି ମୋର ଜୀବନ ସାଥୀ ହିସାବରେ ତାଙ୍କୁ ଯେତେବେଳେ ଭଗବାନ ପଠେଇଲେନି, ତାଙ୍କ ପାଇଁ ବୋଲି ଆଜି ମୋ ଜୀବନ। ସିଏ ମୋତେ ସବୁ ସୁଖ ଦୁଃଖର ସାଥିରେ ନେଇକି ସେ ମୋତେ ସବୁଥିରେ ସାହାଯ୍ୟ କରିଛନ୍ତି। ଏମିତିକି ମୋର ଅପରେସନ୍ ହେଲା ଯେତେବେଳେ ମୋର, ତାଙ୍କ ସେ ମୋ ପାଖରେ ରହି ରାତି ନାହିଁ ଦିନ ନାହିଁ, 10 ଦିନ ଯାଏଁ ସେ ମୋ ପାଖରେ ରହିଲେ। ଆଉ ମୁଁ ଯେତେବେଳେ ସର୍ଭିସ୍ ବି ଛାଡ଼ି ଦେଇଥିଲି, ତା ପୂର୍ବର କଥା, ସର୍ଭିସ୍ ଯେତେବେଳେ ଛାଡ଼ି ଦେଇଥିଲି ତାପରେ ମଧ୍ୟ ସେ ବହୁତ ହେଲ୍ପ କରିଛନ୍ତି। କେଉଁ ଜାଗାରେ ସର୍ଭିସ୍ କରିବି, କ'ଣ କରିବି କ'ଣ ନାହିଁ, ସେ ମୋତେ ଯାଇ, ତାଙ୍କ ନାଁ ବି ହେଉଛି ଚିଣ୍ଟୁ ସେଠୀ। ସେ ମୋତେ ଆଜିକି ପ୍ରାୟ 7 ବର୍ଷ ହେଇଗଲା।
ଆଚ୍ଛା ମ୍ୟାଡ଼ାମ୍, ଟିକେ ନାକୁ ଉପରକୁ କରିଦେବେ। ହଁ ମ୍ୟାଡ଼ାମ୍, କୁହନ୍ତୁ।
ସେ ମୋ ଜୀବନ ସାଥୀ ହିସାବରେ ମୋ ଲାଇଫ୍ରେ ଆସିଲେ, ଯେଉଁଟାକି ମୋ ଲାଇଫ୍ ସତରେ ବହୁତ ଆଗକୁ ଏବେ ଚାଲିଛି। କିଛି ନ ହଉ, ସିଏ ମୋତେ କିଛି ଦିଅନ୍ତୁ ନ ଦିଅନ୍ତୁ, ମୋ ମନର କଥା ବୁଝିପାରୁଛନ୍ତି। ମୋ ପିଲାମାନଙ୍କୁ ମଧ୍ୟ ସେ ବହୁତ ସାହାଯ୍ୟ କରୁଛନ୍ତି। ମୋର କେତେବେଳେ କ'ଣ ଅସୁବିଧା ହେଲା, କ'ଣ ହେଲା, ସେ ବହୁତ ମୋତେ ହେଲ୍ପ କରିଛନ୍ତି।
କିନ୍ତୁ ମ୍ୟାଡ଼ାମ୍, ଏଇଠି କୁହନ୍ତିନି କି ଗୋଟେ ସ୍ୱାମୀର ମନ ଭରିଲାନି ଇଏ ଆଉ
ନାଇଁ ନାଇଁ, ସେମିତି କହିବାଟା ଭୁଲ କଥା। ଏ ମନ ଭରିବା କଥା ଏମିତି କେଉଁଠି ନାହିଁ।
ନାଇଁ, ଯାହା ଉପରେ ବିତିଥିବ ମ୍ୟାଡ଼ାମ୍ ସିଏ ଜାଣିଛି ନା।
ନାଇଁ, ସେମିତି କିଛି ଦେଖନ୍ତୁ, ଏମିତି ମନ ଭରିବା କଥା କିଛି ନାହିଁ, ବୁଝିଲେ ନା? ଖୁସି ଗୋଟେ ମନର ଖୁସି ହେଉଛି କ'ଣ ଯେ ଖାଲି ବୁଲିଲେ କଲେ କି, ମାନେ ମୁଁ ଆଉ କ'ଣ କହିବି ଆଗକୁ, ସେମିତି କଲେ କିଛି ଖୁସି ନାହିଁ, ବୁଝିଲେ? ଆରେ ମଣିଷ ଜୀବନରେ କେତେ ପ୍ରକାରର ଖୁସି ରହୁଛି, ସେ ତା ମନର ଖୁସିଟାକୁ ବୁଝିପାରିବାର ଅଛି। ସେ କେଉଁ ଅବସ୍ଥାରେ ଅଛି, କ'ଣ ଅଛି, ତାର ଦୁଃଖ କ'ଣ, ସେଇଟା ଯିଏ ବୁଝିପାରୁଛି ସିଏ ହିଁ ପ୍ରକୃତ ସାଥୀ।
କେତେ କାନ୍ଦିଥିବେ ମ୍ୟାଡ଼ାମ୍ ଯେତେବେଳେ ଏଇ ଯୋଉ ରୋଗଟି ଜଣା ପଡ଼ିଲା?
ହଁ, ରୋଗ ଯେତେବେଳେ ଜଣାପଡ଼ିଲା ମୁଁ ନିଶ୍ଚୟ ଟିକେ ଭାଙ୍ଗି ପଡ଼ିଥିଲି। ହେଲେ ବି ମୋତେ ସପୋର୍ଟ ଦେଉଥିଲେ ସିଏ। ସେ ଯେତେବେଳେ ଦେଲେ, ମୁଁ ବାସ୍ ସେଇ ସପୋର୍ଟରେ ମୁଁ ଆଜିକୁ ଚାଲିଛି।
ଆଚ୍ଛା, ରୋଗରେ ପଡ଼ିଲା ବେଳେ ସ୍ୱାମୀ କ'ଣ କହିଥିଲେ ଆଉ ଆପଣଙ୍କର?
ଆଉ ନାଇଁ, ମୋ ସ୍ୱାମୀ ସାଙ୍ଗେ ତ ଟୋଟାଲି ସମ୍ପର୍କ କଟିଯାଇଛି, ଆଉ ସେ କହିବ କ'ଣ?
ମାନେ ସେ ରୋଗ ବିଷୟରେ ଜାଣିନାହାନ୍ତି
ରୋଗ ବିଷୟରେ ସେ ସବୁ ଶୁଣିଛନ୍ତି, ସବୁ ଜାଣିଛନ୍ତି, ତା ବାଦେ ବି ତାଙ୍କୁ କିଛି ରିଆକ୍ସନ୍ ନାହିଁ। ସିଏ ଆହୁରି ଘର ଭିତରେ ମାନେ ବାଡ଼ା ପିଟା, ପାଟିତୁଣ୍ଡ ସବୁ କିଛି କରନ୍ତି, ଯେଉଁଟାକି ମୋତେ ସପୋର୍ଟ ଦେବାକୁ ଇଏ ଅଛନ୍ତି।
ତାମାନେ। ମ୍ୟାଡ଼ାମ୍, ଆମକୁ ଲାଗୁଛି କି ତାଙ୍କର ଅନ୍ୟ ଆଡ଼େ କିଛି ସମ୍ପର୍କ ଥିଲା କି ମ୍ୟାଡ଼ାମ୍?
କ'ଣ କହିଲେ?
ଅନ୍ୟ ଆଡ଼େ କିଛି ମାନେ ସମ୍ପର୍କ?
ସେଇଟା ମୁଁ କହିପାରିବିନି, ଥାଇପାରେ। କାହିଁକି ଥିବ ବୋଲି ତ ସିଏ ଗୋଟେ ସ୍ତ୍ରୀକୁ ଟୋଟାଲି ବି ମାନେ ଇଏ କରୁନାହାନ୍ତି ନା, କିଛି ବି ଶୁଣିଲେ ନା, ସ୍ତ୍ରୀ କ'ଣ ପିଲା କ'ଣ, ସେ ପିଲାକୁ ବି ପଚାରେନି। ଆଉ ମୁଁ କହିବି କ'ଣ, ସେ ନିଶ୍ଚୟ ରଖିଥିବା ଯୋଗୁଁ ଆଜି ଏତିକି ହେଇଥିବ।
ତାହେଲେ ଏଭଳିଆ ମଣିଷ ଆଜ୍ଞା ବାହା ହେବାକୁ ତ ଯୋଗ୍ୟ ନୁହନ୍ତି। ମାନେ ଆଉ ଜୀବନ ନଷ୍ଟ କରିବା ପାଇଁ କେମିତି ଆଙ୍କ ହାତ ଗଲା?
ହଁ, ଭଗବାନଙ୍କୁ ତ ମୁଁ କହୁଛି ଆଉ କେବେ ସେମିତି କାହାକୁ ସ୍ୱାମୀଟେ ନ ମିଳୁ। ଏମିତି ସ୍ୱାମୀ ମିଳିବା ଅପେକ୍ଷା ସେମିତି ରହିଯିବାଟା ହିଁ ସବୁଠୁ ବେଟର୍।
ଓକେ, ଆଉ ଏବେ
ମୋ ପାଇଁ ମୋ ଜୀବନ ସାଥୀ ଯିଏ ବି ଅଛନ୍ତି, ସେ ମୋ ପାଇଁ ସବୁଠୁ ଭଲ।
ଯିଏ ଜୀବ ଏବେ ମ୍ୟାଡ଼ାମ୍, ଏବେ ଯୋଉ ଜୀବନ ସାଥୀ ଅଛି ତାଙ୍କୁ ଆପଣଙ୍କ ପାଇଁ ଖର୍ଚ୍ଚାନ୍ତ, ଏତେ ଖର୍ଚ୍ଚାନ୍ତ ହେବାକୁ ପଡୁଛି।
ଆଗକୁ ଭଗବାନ ଦେଇଦେଇଛି। ଶୁଣନ୍ତୁ, ଖର୍ଚ୍ଚ ବାଚଟି ମୁଁ କହିଲି ପରା, ବଡ଼ କଥା ଖର୍ଚ୍ଚ ବାଚଟି ନାହିଁ। ମନର ମଣିଷଟି ଯଦି ସବୁ କଥା ବୁଝିପାରିଲା, ଆପେ ଆପେ ଭଗବାନ ଅଛନ୍ତି, ସେ ଆଗକୁ କ'ଣ କରିବେ ସେ ନିଜେ। ମୁଁ ଭଗବାନଙ୍କୁ ଭରସା କରିକି ସବୁ କିଛି ଛାଡ଼ି ଦେଇଛି, ବାସ୍ ସେତିକି କହିପାରିବି, ଆଉ କିଛି ନାହିଁ।
ଓକେ, thank you.
ଆରେ କ୍ୟାମେରା ଭାଇ, ଟିକେ ସାଇଡ୍ କର।
ସବିତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦଉଛି। ମୋର ସପୋର୍ଟ କେହି ହେଲେ ନାହାନ୍ତି, ନା ମୋ ମା, ବାପା, ମୋ ହଜବେଣ୍ଡ, ମୋ ଘରକୁ କେହି ହେଲେ ପଚାରନ୍ତିନି। ସବିତା ମ୍ୟାଡ଼ାମ ଆଜି ମୋତେ ସ୍ପେଶିଆଲି ସପୋର୍ଟ କଲେ, ମୋତେ ଆଗକୁ କିଛି
ଏ ମୋବାଇଲଟା କାହାର? ଇଏ ଭାଇ କାହିଁକି ଆଉଛନ୍ତି?
ଆଉ ଜଣେ ବି ମୋତେ ବହୁତ ସପୋର୍ଟ କରିଛନ୍ତି, ଯିଏକି ମୋ ସାଥିରେ ଆସିଛନ୍ତି। ଯଦି ନଥାନ୍ତା, ଆଜି ମୁଁ ଏଠି ଉଠିଆ ବି ନଥାନ୍ତି ସାୟଦ। ଧନ୍ୟବାଦ ଦଉଛି ସମସ୍ତଙ୍କୁ।
ଦେଖିବା। ବାପା, ଦେଖିଲୁ, ଗୋଟେ ପଟେ ଦିଟା ବୁମ୍ ଧରିଛି, ଏପଟେ ପୁଣି ସାଇଡରେ ଟିକେ ଧରିଛି, କେମିତି ହବ କହିଲୁ?
ସାଇଡ୍।
ଆହୁରି ବାଇଟ୍ ମାରୁଛୁ।
ନା ନା।